ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପଫେକ ଭିଡ଼ିଓ ଭାଇରାଲ ଘଟଣା। ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। କିଛିଦିନ ତଳେ ରଶ୍ମିକାଙ୍କ ଏହି ଡିପଫେକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ଅଭିନେତ୍ରୀ କଡା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସୂଚନା ମୁତାବକ, ଡିପ୍ ଫେକ୍ ବା ନକଲି ଭିଡିଓରେ ରଶ୍ମିକାଙ୍କୁ ଅତି ବୋଲ୍ଡ ଲୁକ୍ରେ ଦେଖିବାକୁ ମିଳିଥିଲା, ଯେଉଁ ଲୁକ୍ରେ ତାଙ୍କୁ କେବେ ଦେଖାଯାଇନାହିଁ। ତେବେ ଏହି ଘଟଣାକୁ ନେଇ ବିଗ୍ ବି ଭିଡିଓ ଲିକ୍ କରିଥିବା ବ୍ୟକ୍ତିଙ୍କ ଉପରେ ବର୍ଷିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ଦିଲ୍ଲୀ ମହିଳା କମିଶନର ମଧ୍ୟ ଏହି ମାମଲାକୁ ଗୁରୁତର ସହ ନେଇଥିଲେ। ଏନେଇ ସିଟି ପୋଲିସକୁ ନୋଟିସ୍ ପଠାଇ ଘଟଣା ବିଷୟରେ ଅବଗତ କରାଯାଇଥିଲା। ଏହାପରେ ଦିଲ୍ଲୀ ପୋଲିସ ଦୋଷୀ ବିରୋଧରେ ଏକ ମାମଲା ରୁଜୁ କରିଛି। ସୂଚନା ଥାଉ କି, ଭାଇରାଲ ଭିଡିଓରେ ବାସ୍ତବରେ ରଶ୍ମିକା ନଥିଲେ। ଏ ଭିଡିଓଟି ଜାରା ପଟେଲ ନାମକ ଜଣେ ଯୁବତୀଙ୍କର ଥିଲା, ଯାହାକୁ ଏଡିଟ୍ କରାଯାଇ ତାଙ୍କ ମୁହଁ ପରିବର୍ତ୍ତେ ରଶ୍ମିକାଙ୍କ ମୁହଁ ଯୋଡ଼ାଯାଇଥିଲା। ଏହି ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।